ଖୋର୍ଦ୍ଧା ଜିଲ୍ଲାରେ ନୂଆଖାଇର ଝଲକ। ବୋଲଗଡ଼ ବ୍ଲକ ସମ୍ପୁର ଗାଁରେ ବେଶ ଧୁମଧାମରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆ ବସ୍ତ୍ର ଏବଂ ବ୍ୟଞ୍ଜନ ସହିତ ନାଚ ଗୀତରେ ଦୁଲୁକୁଛି ଗାଁ। ଗାଁର ପ୍ରସିଦ୍ଧ ଠାକୁର ବାବା ବାଲୁଙ୍କେଶ୍ୱର ଦେବଙ୍କ ନିକଟରେ ନବାନ୍ନ ଲାଗି ପରେ ସମୂହ ନୂଆ ଖାଇଛନ୍ତି। ପ୍ରାୟ 200 ବର୍ଷ ପୂର୍ବରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମ୍ପୁର ଗାଁରେ ପ୍ରତିବର୍ଷ ପାଳିତ ହୋଇଆସୁଛି। କିମ୍ବଦନ୍ତୀ ଅନୁଯାୟୀ ତତ୍କାଳୀନ ସମ୍ବଲପୁର ରାଜାଙ୍କ ରାଣୀ ମୁକ୍ତାଦେଇ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରି ସମ୍ପୁର ଗଡ଼ରେ ଅବସ୍ଥାନ କରୁଥିଲେ। ଆଉ ସେହି ଦିନଠୁ ପଶ୍ଚିମ ଓଡ଼ିଶାର ସମସ୍ତ ପର୍ବ ଏହି ଗାଁରେ ମଧ୍ୟ ପାଳନ ହେବା ସହିତ ପ୍ରତିବର୍ଷ ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ।
ଆମ ଗାଁର ନୂଆ ବଡ଼ ପର୍ବ ହେଉଛି ନୂଆଖାଇ ପର୍ବ। ଏ ପର୍ବକୁ ବହୁତ ମହାଡମ୍ବରକୁ ପାଳନ କରାଯାଏ। ପ୍ରତି ପରିବାରରେ ସମସ୍ତେ ଯେତେ ବନ୍ଧୁବାନ୍ଧବ ଯେତେ ଏକାଠି ମିଶି ୟାକୁ ଏ ପର୍ବକୁ ପାଳନ କରନ୍ତି ବା ନୂଆ ଯେଉଁ ଚୂଡ଼ା ଠାକୁରଙ୍କ ଲାଗି ହୁଏ ତାକୁ ପ୍ରସାଦ ସେବନ କରନ୍ତି।
ଠାକୁରଙ୍କ ପାଖରେ ନୂଆ ଚୂଡ଼ା ଭୋଗ ଲଗାଇବା ପରେ ଯେଉଁ ଠାକୁରଙ୍କ ପାଖରେ 9ଟି ଅନ୍ନରେ ବ୍ୟଞ୍ଜନରେ ପ୍ରସ୍ତୁତ ହୋଇଥିବା ଭୋଗକୁ ନେଇ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇ ଏଠାରେ ଭୋଜନ କରିବା ସହିତ ଏବଂ ଘରକୁ ନେଇଥାଉ। ସମସ୍ତେ ବନ୍ଧୁବାନ୍ଧବ ପରିବାର ବର୍ଗ ମିଶିକି ପ୍ରସାଦ ପାଇଥାଉ।